ବାଜିଛି ପୌର ନିର୍ବାଚନ ପାଇଁ ବିଗୁଲ ଏବଂ ଏଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି। ଏବଂ ଏହାର ଭିତରେ ମାର୍ଚ୍ଚ 24ରେ ତିନି ମହାନଗର ସମେତ 106 ପୌର ପରିଷଦ ପାଇଁ ପଡ଼ିବ ଭୋଟ। ନିର୍ବାଚନ ପ୍ରକ୍ରିୟା ପାଇଁ ତାରିଖ ନେଇ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଚଳିତ ମାସ 28 ତାରିଖରେ ପୌର ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2ରୁ 7 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ମନୋନୟନ ପତ୍ର ଦାଖଲ କରିବେ। ମାର୍ଚ୍ଚ 9ରେ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଯାଞ୍ଚ ହେବ। 14 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହୁଛି। ମାର୍ଚ୍ଚ 24ରେ ପୌର ନିର୍ବାଚନ ନେଇ ଭୋଟ ପଡ଼ିବ, 24ରେ ଭୋଟ ଗଣତି ହେବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଚଳିତ ଥର ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚନ ସିଧାସଳଖ ହେବ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଏହି ପଦ ପାଇଁ ଲୋକମାନେ ଭୋଟ ଦେବେ। ଭୋଟ ଗ୍ରହଣ ପ୍ରକ୍ରିୟା ଇଭିଏମ୍ରେ ହେବ। ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ରେ ମେୟର ଏବଂ ପୌରାଧ୍ୟକ୍ଷ ପାଇଁ ଭୋଟ ଦେଇହେବ ଏବଂ ଅନ୍ୟଟିରେ କାଉନସିଲର ଓ କର୍ପୋରେଟରମାନେ ଭୋଟ ଦେଇହେବ। ଏପ୍ରିଲ 7ରେ ପୌର ଉପାଧ୍ୟକ୍ଷ, 8ରେ ଡେପୁଟି ମେୟର ନିର୍ବାଚନ ହେବ। 106ଟି ପୌର ପରିଷଦରେ 47ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସି ରହୁଛି। ଏହା ସହିତ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ନିର୍ବାଚନ ହେବ।
ରାଜ୍ୟରେ ପ୍ରଥମ ଥର ପାଇଁ ମେୟର ଏବଂ ଚେୟାରପର୍ସନ ପାଇଁ ନିର୍ବାଚନ ଡାଇରେକ୍ଟ ହେବ ଏବଂ ଏହା ପାଇଁ କମିଶନ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ଚେୟାରପର୍ସନ ଏବଂ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ବୁଥରେ ଏଥର ଦୁଇଟି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସେପାରେଟ୍ କମ୍ପାର୍ଟମେଣ୍ଟରେ ବ୍ୟବହାର କରାଯିବ। ଗୋଟିଏ କାଉନସିଲର ଓବ୍ଲିକ୍ କର୍ପୋରେଟର ପାଇଁ, ଆଉ ଗୋଟେ ଚେୟାରପର୍ସନ ଅର୍ ମେୟର ନିର୍ବାଚନ ପାଇଁ। କାଉନସିଲର କର୍ପୋରେଟର ନିର୍ବାଚନ ପାଇଁ ଗୋଲାପୀ ରଙ୍ଗର କାଗଜ ଏବଂ ଚେୟାରପର୍ସନ ମେୟର ନିର୍ବାଚନ ପାଇଁ ହଳଦିଆ ରଙ୍ଗର କାଗଜ ଇଭିଏମ୍ରେ ବ୍ୟବହାର କରାଯିବ, ଯେଉଁଟା ଉପରେ ଲଗାଯିବ, ତାଙ୍କର ଯେଉଁ ବ୍ୟାଲେଟ୍ ପେପର ଯେଉଁଟା। ସମାନ ରଙ୍ଗର ଷ୍ଟିକର କଣ୍ଟ୍ରୋଲ ୟୁନିଟ୍ରେ ଲଗାଯିବ, ମାନେ ହଳଦିଆ ରଙ୍ଗର କଣ୍ଟ୍ରୋଲ ଯେଉଁ ଚେୟାରପର୍ସନ ଆଉ ମେୟର ପାଇଁ ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି ସେଥିରେ ହଳଦିଆ ରଙ୍ଗର, ଆଉ କାଉନସିଲର କର୍ପୋରେଟର ପାଇଁ ଯେଉଁଟା କଣ୍ଟ୍ରୋଲ ୟୁନିଟ୍ ଅଛି ସେଥିରେ ଗୋଲାପୀ ରଙ୍ଗର